ଦିନ ଦ୍ୱିପ୍ରହରେ ବନ୍ଧୁକ ମୁନରେ ଲୁଟ୍। ଠିକାଦାରଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାଜଗାଙ୍ଗପୁରରେ ଘଟିଥିବା ଏଭଳି ଲୁଟ୍ ସିସିଟିଭିରେ କଏଦ ହୋଇଛି। ଶନିବାର ଅପରାହ୍ନରେ ରାଜଗାଙ୍ଗପୁର ଜାମପାଲି ଜାତୀୟ ରାଜପଥ ଲାମଲୋଇଠାରେ ଥିବା ଏମ୍ଆର୍ ଫେରୋ ମୁଖ୍ୟ ଫାଟକ ସାମ୍ନାରେ ଏଭଳି ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଛି। ଶ୍ରମିକଙ୍କୁ ଦରମା ଦେବା ପାଇଁ ସମ୍ପୃକ୍ତ ଯୁବକ ନିଜ କାରରେ କାରଖାନାକୁ ଆସୁଥିଲେ। ତେବେ ଏହି ସମୟରେ ତିନି ଜଣ ଯୁବକ ତାଙ୍କୁ ପିଛା କରିଥିଲେ। ଠିକ୍ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ସେ ଟଙ୍କା ବ୍ୟାଗ୍ ନେଇ ଓହ୍ଲାଇବା ବେଳକୁ ମୁଖା ପିନ୍ଧା ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ଠିକାଦାରଙ୍କ କହିବା କଥା, ବ୍ୟାଗ୍ରେ 15,000 ଟଙ୍କା ଥିଲା। ତେବେ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଠିକାଦାରଙ୍କ ଗାଡ଼ି ଡିକିରୁ ଠିକ୍ ଏଇଭଳି ଭାବେ ଟଙ୍କା ଲୁଟ୍ ହୋଇଥିଲା। ଠିକାଦାରଙ୍କଠାରୁ ଟଙ୍କା ଲୁଟ୍ ହେବାର ଟିକନିକ୍ ଦୃଶ୍ୟ କାରଖାନା ଆଗରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତେବେ ଦୁର୍ବୃତ୍ତମାନେ ମୁଖା ପିନ୍ଧିଥିବାରୁ ସେମାନଙ୍କୁ ଚିହ୍ନଟ କରିବାରେ ସମସ୍ୟା ହେଉଥିବା ପୁଲିସ କହିଛି।